ଏସୀୟ କ୍ରୀଡ଼ାରେ କିଶୋରକୁ ମିଳିଲା ସଫଳତା। ଓଡ଼ିଶାର କିଶୋର ଜେନାଙ୍କୁ ମିଳିଲା ସଫଳତା। ଅଲିମ୍ପିକ୍ସରେ ଯୋଗ୍ୟତା ପାଇଁ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କଲେ କିଶୋର ଜେନା। କିଶୋର ଜେନାଙ୍କୁ ରୌପ୍ୟ, ଯାହା ବର୍ତ୍ତମାନ ବଡ଼ ଖବର ଓ ଖୁସି ଖବର ରହିଛି ଓଡ଼ିଶା ପାଇଁ, ରାଜ୍ୟ ପାଇଁ ଗର୍ବର କଥା ଯେ ଓଡ଼ିଆ ପୁଅ କିଶୋର ଜେନାଙ୍କୁ ରୌପ୍ୟ ପଦକ। ଏସୀୟ କ୍ରୀଡ଼ାରେ କିଶୋରକୁ ମିଳିଲା ସଫଳତା। ଏସୀୟ କ୍ରୀଡ଼ା ଯାହା ଚାଲିଛି, ସେଥିରେ କିଶୋର ଜେନାଙ୍କୁ ସଫଳତା ମିଳିଲା। ଓଡ଼ିଶା ପାଇଁ ବଡ଼ ଖବର, ଖୁସିର ଖବର ଏବଂ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଛନ୍ତି କିଶୋର ଜେନା। କିଶୋର ଜେନାଙ୍କୁ ରୌପ୍ୟ। ଆଉ ଏହି ଦୃଶ୍ୟ ଦେଖିପାରୁଛନ୍ତି ଏସିଆନ୍ ଗେମ୍ସରୁ, ଯେଉଁଠି ଜାଭଲିନ୍ ଥ୍ରୋ କରୁଛନ୍ତି। ଜାଭଲିନ୍ ଥ୍ରୋରେ କିଶୋରକୁ ମିଳିଲା ରୌପ୍ୟ। ଓଡ଼ିଆ ପୁଅ କିଶୋର ଜେନାଙ୍କୁ ରୌପ୍ୟ ପଦକ। ଓଡ଼ିଆ ପୁଅ କିଶୋର ଜେନା ଏବଂ ରାଜ୍ୟରେ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି ଯେ କିଶୋର ଜେନା, ଯାହାଙ୍କୁ ରୌପ୍ୟ ମିଳିଛି। ଏସିଆନ୍ ଗେମ୍ସରେ ଏହି ସଫଳତା ହାସଲ କରିଛନ୍ତି କିଶୋର ଜେନା। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଛନ୍ତି। ରାଜ୍ୟ ପାଇଁ ପୁଣି ଥରେ ଗୌରବ ଆଣିଛନ୍ତି। ଗର୍ବ ଓ ଗୌରବର ବିଷୟ ହୋଇଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଛନ୍ତି କିଶୋର ଜେନା। ଓଡ଼ିଆ ପୁଅ କିଶୋର ଜେନା। କିଶୋର ଜେନାଙ୍କ ପାଇଁ ପୁଣି ଥରେ ରାଜ୍ୟ ଗର୍ବ ଅନୁଭବ କରିଛି। ଦେଶ ପାଇଁ ଖୁସି ଖବର, ରାଜ୍ୟ ପାଇଁ ମଧ୍ୟ ଖୁସି ଖବର ରହିଛି। ରୌପ୍ୟ ପଦକ ଏସିଆନ୍ ଗେମ୍ସରେ ହାସଲ କରିଛନ୍ତି କିଶୋର ଜେନା। ଏସିଆନ୍ ଗେମ୍ସ ଯାହାଥିରେ ବିଭିନ୍ନ କ୍ରୀଡ଼ା ସ୍ଥାନ ପାଇଛି ଏବଂ ଜାଭଲିନ୍ ଥ୍ରୋ ମଧ୍ୟ ରହିଛି, ଯାହାଥିରେ କିଶୋର ଜେନା, ଓଡ଼ିଆ ପୁଅ କିଶୋର ଜେନା ରୌପ୍ୟ ପଦକ ହାସଲ କରିଛନ୍ତି ଜାଭଲିନ୍ ଥ୍ରୋରେ। ନୀରଜ ଚୋପ୍ରାଙ୍କୁ ସ୍ୱର୍ଣ୍ଣ ଏବଂ କିଶୋର ଜେନାଙ୍କୁ ରୌପ୍ୟ। ନୀରଜ ଚୋପ୍ରାଙ୍କୁ ସ୍ୱର୍ଣ୍ଣ ପଦକ ବର୍ତ୍ତମାନ ସମୟରେ ବଡ଼ ଖବର, ଯାହା ମଧ୍ୟ ଦେଖିପାରୁଛନ୍ତି ଦୃଶ୍ୟ। ଏସୀୟ କ୍ରୀଡ଼ାରେ ନୀରଜ ଚୋପ୍ରାଙ୍କୁ ସ୍ୱର୍ଣ୍ଣ ମିଳିଥିବା ବେଳେ ରୌପ୍ୟ ମିଳିଛି କିଶୋର ଜେନାଙ୍କୁ। ଓଡ଼ିଆ ପୁଅ କିଶୋର ଜେନାଙ୍କୁ ରୌପ୍ୟ ପଦକ। ଏସୀୟ କ୍ରୀଡ଼ାରେ କିଶୋରକୁ ମିଳିଲା ଏହି ସଫଳତା। ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି କିଶୋର ଜେନା ଏବଂ ଦେଶ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବର ବିଷୟ ଆଣିଛନ୍ତି ନୀରଜ ଚୋପ୍ରା ମଧ୍ୟ, ଯିଏ ଗୋଲ୍ଡ ମେଡାଲ କିମ୍ବା ସ୍ୱର୍ଣ୍ଣ ଜିତିଛନ୍ତି। ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ ଚୋପ୍ରା ଏବଂ କିଶୋର ଜେନାଙ୍କୁ ରୌପ୍ୟ ପଦକ।